Hello friends, welcome to Vacancy Vista. ICAR Central Rice Research Institute କଟକ ତରଫରୁ ଆସିଅଛି କେତୋଟି ଭେକେନ୍ସି। ଆଉ ଏହି ଭିଡ଼ିଓରେ ଆମେ ଦେଖିବା ଏ ଭେକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସାଲେରୀ, ପୁଣି ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏ ନୋଟିଫିକେସନ୍ ଆସିଛି ICAR Central Rice Research Institute କଟକ ତରଫରୁ। ଡାଇରେକ୍ଟ ଇଣ୍ଟରଭ୍ୟୁ ଅଛି ଆଉ ପ୍ରୋଜେକ୍ଟର ନାମ ହେଉଛି National Innovation in Climate Resilient Agriculture। EAF number ହେଉଛି 245 ଆଉ ପୋଜିସନର ନାମ ହେଉଛି ୟଙ୍ଗ ପ୍ରଫେସନାଲ 2। ଆଉ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ଗୋଟେ ଭେକେନ୍ସି ଅଛି। ସାଲାରୀ ମିଳିବ 42,000 ଟଙ୍କା ପର ମନ୍ଥ। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି MSc କରିଥିବେ ଏଗ୍ରିକଲଚରରେ ଆଉ ପୁଣି ସ୍ପେଶାଲାଇଜେସନ୍ ମାଗିଛି ସଏଲ୍ ସାଇନ୍ସରେ, ଏଗ୍ରୋନୋମିରେ, ପ୍ଲାଣ୍ଟ ସାଇକୋଲୋଜିରେ, ପ୍ଲାଣ୍ଟ ପାଥୋଲୋଜିରେ ଅର୍ ଜେନେଟିକ୍ସରେ, ପୁଣି ପ୍ଲାଣ୍ଟ ବ୍ରିଡ଼ିଂରେ। ଆଉ 4 to 5 year bachelor degree କରିଥିବେ ଅର୍ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର 2 ଇୟର୍ ପୋଷ୍ଟ ଗ୍ରାଜୁଏସନ୍ ଅଛି in botany, life science, microbiology, environmental science, bioinformatics, biochemistry, bioengineering ଆଉ 3 year of bachelor degree କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଡିଜାରେବଲ୍ କ୍ୱାଲିଫିକେସନ୍ ମାଗିଛି experience in agriculture field and laboratory work। ଏଇ ପୋଜିସନ୍ ପାଇଁ ଏଜ୍ ମାଗିଛି minimum 21 years, maximum 45 years। ଏ ପୋଜିସନ୍ ପାଇଁ ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି ଆମେ ଦେଖିବା। କେଉଁ କେଉଁ କାର୍ଯ୍ୟ କରିବାକୁ ପଡ଼ିବ? ପ୍ରଥମେ ପ୍ରୋଜେକ୍ଟ ଆକ୍ଟିଭିଟିଜ୍ର ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ିବ ଫାର୍ମର୍ସ ଫିଲ୍ଡରେ, ଡାଟା କଲେକ୍ସନ୍ କରିବାକୁ ପଡ଼ିବ, ଡାଟା ଆନାଲିସିସ୍ କରିବାକୁ ପଡ଼ିବ, ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିବ ଆଉ ଯାହା ରିଜଲ୍ଟ ସବୁ ବାହାରିଲା ତାର ଡକୁମେଣ୍ଟେସନ୍ କରିବାକୁ ପଡ଼ିବ। ପୁଣି ଅଫିସିଆଲ ୱାର୍କ ଯାହା ବି ଆପଣଙ୍କୁ ମିଳିବ, ସେଇ ଅଫିସିଆଲ ୱାର୍କ ସବୁ କରିବାକୁ ପଡ଼ିବ। ଏହି ପ୍ରୋଜେକ୍ଟର ଡ୍ୟୁରେସନ୍ ଆମେ ଦେଖିବା। ଏହି ପ୍ରୋଜେକ୍ଟର ଡ୍ୟୁରେସନ୍ ରହିବ 31/3/2026 ପର୍ଯ୍ୟନ୍ତ ବା ପ୍ରୋଜେକ୍ଟ ସମାପ୍ତ ହେବା ପର୍ଯ୍ୟନ୍ତ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆମେ ଦେଖିବା। ଇଣ୍ଟରଭ୍ୟୁ ହେବ 25/8/2025 10:30 AMରେ। ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଆମେ ଦେଖିବା ଆଉ ଇଣ୍ଟରଭ୍ୟୁ ହେବ ICAR CRRI କଟକରେ ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ICAR CRRI କଟକରେ। ICAR Central Rice Research Institute କଟକ ତରଫରୁ ଆସିଥିବା ଆଉ ଗୋଟେ ରିକ୍ରୁଟମେଣ୍ଟ ବିଷୟରେ ଆମେ ଦେଖିବା। ଆଉ ଏହି ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ଡାଇରେକ୍ଟ ଇଣ୍ଟରଭ୍ୟୁ ଅଛି। ପ୍ରୋଜେକ୍ଟର ନାମ ହେଉଛି Providing Technical Support on Sustainable Agricultural Practices to Farmers, Field Test Innovative Technologies, Provide Weather and Crop Management Advisory and conduct socio-economic survey of targeted household in Ganjam and Kalahandi district of Odisha. EAF number ହେଉଛି 441। ପୋଜିସନର ନାମ ହେଉଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ଏଇ ପୋଜିସନ ପାଇଁ ଗୋଟେ ଭେକେନ୍ସି ଅଛି ଆଉ ଏଇ ପୋଜିସନ ପାଇଁ ସାଲେରୀ ରହିଛି 24,000 ଟଙ୍କା ପର ମନ୍ଥ। ଏସେନ୍ସିଆଲ କ୍ୱାଲିଫିକେସନ ମାଗିଛି ଏଇ ପୋଜିସନ ପାଇଁ graduate in any science subject। Desirable qualification ମାଗିଛି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ଗ୍ରାଜୁଏସନ୍ ଡିଗ୍ରୀ ଅଛି in agriculture, botany, microbiology, biotechnology or any other related ଡିସିପ୍ଲିନରେ। ଆଉ ଯେଉଁମାନଙ୍କର MSc degree ଅଛି ଏଇ ରିଲେଟେଡ୍ ସବଜେକ୍ଟରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ ମାଗିଛି ଏଇ ପୋଜିସନ୍ ପାଇଁ 21 years, maximum age ମାଗିଛି 55 years। ଏହି ପୋଜିସନ୍ ପାଇଁ ଜବ୍ ଡେସ୍କ୍ରିପସନ୍ ଆମେ ଦେଖିବା। ପ୍ରଥମେ ପ୍ରୋଜେକ୍ଟ ଆକ୍ଟିଭିଟିଜ୍ର ଇମ୍ପ୍ଲିମେଣ୍ଟେସନ୍ କରିବା ଫାର୍ମର୍ସ ଫିଲ୍ଡରେ, ଡାଟା କଲେକ୍ସନ୍ କରିବା, ଡାଟା ଆନାଲାଇସିସ୍ କରିବା, ପ୍ରେଜେଣ୍ଟେସନ୍ କରିବା, ପୁଣି ସମସ୍ତ ରିଜଲ୍ଟସର ଡକୁମେଣ୍ଟେସନ୍ କରିବା ଆଉ ଅଫିସିଆଲ ୱାର୍କ ସବୁ କରିବା। ଡ୍ୟୁରେସନ୍ ଅଫ୍ ପ୍ରୋଜେକ୍ଟ ରହିବ 30/9/2025 ପର୍ଯ୍ୟନ୍ତ ବା ପ୍ରୋଜେକ୍ଟ ସମାପ୍ତ ହେବା ପର୍ଯ୍ୟନ୍ତ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଅଛି 9/9/2025 10:30 AMରେ। ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ରହିବ ICAR CRRI କଟକରେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ICAR CRRI କଟକରେ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆମେ ଦେଖିବା। ଏବଭ ପୋଜିସନ୍ ପିଓରଲି ଟେମ୍ପୋରାରୀ ଆଉ କୋ ଟର୍ମିନସ୍ ରହିବ ଏ ସ୍କିମ୍ ବା ପ୍ରୋଜେକ୍ଟ ପାଇଁ। ଆଉ ଥରେ ଏଇ ପ୍ରୋଜେକ୍ଟ ବା ସ୍କିମ୍ କମ୍ପ୍ଲିଟେଡ୍ ହେଲା ପରେ ଆପଣଙ୍କର ଆପଏଣ୍ଟମେଣ୍ଟ ଅଟୋମେଟିକାଲି ଟର୍ମିନେଟେଡ୍ ହେଇଯିବ।
ଆପ୍ଲିକେଣ୍ଟମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ, ଆମେ ଦେଖିବା। ପ୍ରଥମରେ ନିଜର one recent passport size photograph, ଦ୍ୱିତୀୟରେ ଅରିଜିନାଲ ଏଜୁକେସନାଲ ସାର୍ଟିଫିକେଟ୍ 10thରୁ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ, ତୃତୀୟରେ ସମସ୍ତ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ କପି, ଆଉ ଚତୁର୍ଥରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ। ରିଟିନ୍ କମ୍ ପର୍ସନାଲ ଇଣ୍ଟରଭ୍ୟୁ ହେବ ଯେଉଁ ଡେଟ୍ ସବୁ ଦିଆଯାଇଛି, ସେଇ ଡେଟ୍ରେ ଆଉ ସେଇ ଟାଇମ୍ରେ। ବାୟୋଡାଟା ଫର୍ମକୁ ୱେବସାଇଟ୍ରୁ ଡାଉନଲୋଡ୍ କରି ତାକୁ ଫିଲ୍ଅପ୍ କରି ତା ସହିତ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରି ତାକୁ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ସବମିଟ୍ କରିବେ। ICAR CRI conduct କରିପାରେ skill test on agriculture farm machinery operation. ଇଣ୍ଟରଭ୍ୟୁକୁ ଆସିବା ପାଇଁ କୌଣସି TA DA provide କରାଯିବ ନାହିଁ। କ୍ୟାଣ୍ଡିଡେଟ୍ ଯେକୌଣସି ପ୍ରକାର ପ୍ରଚାର କଲେ ତାଙ୍କୁ ଡିସ୍କ୍ୱାଲିଫାଏଡ୍ କରାଯିବ। କରେଣ୍ଟଲି ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଏହି ଇଣ୍ଟରଭ୍ୟୁକୁ ଫେସ୍ କରିବା ପାଇଁ। ଇଣ୍ଟରଭ୍ୟୁ ସମୟ ପରେ କୌଣସି କ୍ୟାଣ୍ଡିଡେଟ୍କୁ ଏଲାଉ କରାଯିବ ନାହିଁ ଇଣ୍ଟରଭ୍ୟୁ ହଲ୍କୁ। ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଏଠି ଏଫିକ୍ସ କରିବେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନାମ ଏଠି ଲେଖିବେ। ଦ୍ୱିତୀୟରେ EF number ଦେବେ। ନିଜର ନାମକୁ ଏଠି ବ୍ଲକ୍ ଲେଟରରେ ଲେଖିବେ। ଫାଦର ବା ହଜବେଣ୍ଡଙ୍କ ନାମ ଏଠି ଲେଖିବେ। ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କୁ ଏଜ୍ କେତେ ହେଉଛି ଏଠି ମେନସନ୍ କରିବେ। କେଉଁ କ୍ୟାଟେଗୋରୀରୁ ଆପଣ ବିଲଙ୍ଗ କରୁଛନ୍ତି, ଜେନେରାଲ, OBC, SC, ST ଏଠି ମେନସନ୍ କରିବେ। ମେଲ୍ ନା ଆପଣ ଫିମେଲ୍ ଏଠି ମେନସନ୍ କରିବେ। ମ୍ୟାରିଡ୍ ନା ଅନମ୍ୟାରିଡ୍ ଲେଖିବେ। ମୋବାଇଲ ନମ୍ବର ଦେବେ। ଇମେଲ୍ ID ପ୍ରଦାନ କରିବେ। ତାପରେ ନିଜର ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ କ'ଣ ଅଛି ଏଠି ଲେଖିବେ, ଆଟ୍ PO, district, pin. ପୁଣି ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ପୂରଣ କରିବେ। ପ୍ରଥମେ 10thର ଆପଣଙ୍କ ସବଜେକ୍ଟ ଅଫ୍ ସ୍ପେଶାଲାଇଜେସନ୍, ବୋର୍ଡ଼ ବା ୟୁନିଭର୍ସିଟି ଦେବେ। ତୃତୀୟରେ aggregate and accurate percentage of mark ଦେବେ। ଡ୍ୟୁରେସନ୍ ଅଫ୍ କୋର୍ସ ଦେବେ। ଇୟର୍ ଅଫ୍ ପାସିଂ ଦେବେ। +2 ବା ITIର ମଧ୍ୟ ଏଠି ଡିଟେଲ୍ସ ପୂରଣ କରିବେ। ଗ୍ରାଜୁଏସନ୍ର ମଧ୍ୟ ଏଠି ଡିଟେଲ୍ସ ପୂରଣ କରିବେ। ମାଷ୍ଟର ଡିଗ୍ରୀର ମଧ୍ୟ ଡିଟେଲ୍ସ ପୂରଣ କରିବେ। ଯଦି NET କରିଛନ୍ତି, ତାର ମଧ୍ୟ ଡିଟେଲ୍ସ ଦେବେ। PhD ଯଦି କରିଛନ୍ତି, ତାର ଡିଟେଲ୍ସ ଦେବେ। ନମ୍ବର ଅଫ୍ ପବ୍ଲିକେସନର ଡିଟେଲ୍ସ ଯଦି ଅଛି, ଏଠି ପୂରଣ କରିବେ। ଆଉ ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସର ଡିଟେଲ୍ସ ଏଠି ପ୍ରଦାନ କରିବେ। NRRI or other institute of ICAR କୌଣସି ଏମ୍ପ୍ଲୟି ସହିତ ବ୍ଲଡ୍ ରିଲେସନ୍ ଯଦି ଅଛି, ତାଙ୍କ ନାମ, ଡେଜିଗ୍ନେସନ୍, ପୁଣି ଆଡ୍ରେସ୍ ପ୍ରଦାନ କରିବେ। ତାଙ୍କ ସହିତ ରିଲେସନ୍ କ'ଣ ଅଛି ତାହା ମଧ୍ୟ ଲେଖିବେ। ଡିକ୍ଲାରେସନକୁ ଭଲ ଭାବରେ ପଢ଼ିବେ। ଏଠି ଲେଖା ହେଇଛି, ମୁଁ ଏହା ଦ୍ୱାରା ଘୋଷଣା କରୁଛି ଯେ ଏହି ଆବେଦନରେ ଦିଆଯାଇଥିବା ସମସ୍ତ ବକ୍ତବ୍ୟ ମୋର ଜ୍ଞାନ ଏବଂ ବିଶ୍ୱାସ ଅନୁସାରେ ସତ୍ୟ, ସମ୍ପୂର୍ଣ୍ଣ ଏବଂ ସଠିକ୍। ଯଦି ଚୟନ ବା ସାକ୍ଷାତକାର ପୂର୍ବରୁ କିମ୍ବା ପରେ ଯେକୌଣସି ସମୟରେ କୌଣସି ସୂଚନା ମିଥ୍ୟା କିମ୍ବା ଭୁଲ, ଅସମ୍ପୂର୍ଣ୍ଣ କିମ୍ବା ଅଯୋଗ୍ୟତା ଜଣାପଡ଼େ, ତେବେ ମୋର କ୍ୟାଣ୍ଡିଡେଚର ପ୍ରତ୍ୟାଖ୍ୟାନ ହୋଇପାରେ ଏବଂ ମୁଁ ନିଯୁକ୍ତିଦାତାଙ୍କ ନିଷ୍ପତ୍ତି ଦ୍ୱାରା ଆବଦ୍ଧ ହେବି। ଡେଟ୍ ଦେବେ। ଡେଟ୍ ଦେଲା ପରେ ଭେରିଫାଏ ବାୟ ଯେଉଁ ଅଛି ତାକୁ ଛାଡ଼ିଦେବେ। ଭେରିଫିକେସନ୍ ହେଲା ସମୟରେ ଏଠି ଭେରିଫିକେସନ୍ ସିଗ୍ନେଚର ପଡ଼ିବ ଆଉ ଏଠି ନିଜର ଫୁଲ୍ ସିଗ୍ନେଚର ପ୍ରଦାନ କରିବେ। ଏଇ ଭ୍ୟାକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏଇ ନୋଟିଫିକେସନର PDF ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି। ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।